ଅଧଘଣ୍ଟେ 45 ମିନିଟ୍ର ବର୍ଷା ଭିତରେ ରାଜଧାନୀରେ ବହୁତ ଜାଗାରେ ପାଣି ଭରିବାର ମଧ୍ୟ ସୂଚନା ହସ୍ତଗତ ହେଉଛି। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆପଣ କୋଉଠି ଅଛନ୍ତି ଏବଂ ରାଜଧାନୀ ଭିତରର ଚିତ୍ର କିଛି ହସ୍ତଗତ ହେଉଛି କି? ଯାହା ସୂଚନା ଆସୁଛି, ଆପଣ ଲକ୍ଷ୍ମୀସାଗରରେ ଅଛନ୍ତି, କଣ ପରିସ୍ଥିତି ସେଠି?
ଦେଖନ୍ତୁ ସୁନନ୍ଦନ, ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଏବଂ ଲକ୍ଷ୍ମୀସାଗର ଛକର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଗୋଟେ ଫ୍ଲାସ୍ ଫ୍ଲଡର ସିଚୁଏସନ ବର୍ତ୍ତମାନ କ୍ରିଏଟ୍ ହେଇଛି। ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ବର୍ତ୍ତମାନ ମାତ୍ର 10ରୁ 15 ମିନିଟ୍ ସମୟ ବର୍ଷା ହେଇଛି ଏବଂ ଏ ବର୍ଷାରେ ବର୍ତ୍ତମାନ ଦେଖୁଛନ୍ତି ଏଇ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି ଏବଂ ଯୋଉ କାର୍ ଗୁଡ଼ିକ ଆସୁଛି, ବାଇକ୍ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବା ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି ଯେ କୋଉଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ଇଏ ଉବୁଟୁବୁ ସ୍ଥିତି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଯେଉଁଭଳି ଭାବରେ ଡ୍ରେନେଜ ସମସ୍ୟା ଏବଂ ବିଏମସି ବାରମ୍ବାର କହୁଛି ଯେ ସବୁ ପ୍ରକାର ସମସ୍ୟାର ସମାଧାନ କରାଯାଇଛି, ଡ୍ରେନେଜ ସିଷ୍ଟମକୁ ଆହୁରି ସରଳୀକରଣ କରାଯାଇଛି ଏବଂ ତା ସହିତ ଫାଇନ୍ ମଧ୍ୟ ପଡୁଛି। କିନ୍ତୁ ଏସବୁ ବାଦ ଯଦି ଇଏ ଦେଖିବା, ତାହେଲେ ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ କେତେ ସୁଫଳ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଯେଉଁ ଫ୍ଲାସ୍ ଫ୍ଲଡର ସିଚୁଏସନ ଆପଣ ଦେଖୁଛନ୍ତି ସୁନନ୍ଦନ, ଇଏ ହେଉଛି ଲକ୍ଷ୍ମୀସାଗର ଛକର ଦୃଶ୍ୟ ଏବଂ ଯୋଉଠିକି ବର୍ତ୍ତମାନ ଆଣ୍ଠୁଏ ଉଞ୍ଚର ପାଣି ରାସ୍ତା ଉପରେ ଏବଂ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଆସିବା ଫଳରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଲାଣି ଧୀରେ ଧୀରେ ଏବଂ ଯୋଉ ପରିବହନ ଶୃଙ୍ଖଳିତ ହେବା କଥା ତାହା ମଧ୍ୟ ହେଇପାରୁନାହିଁ। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ଏବଂ ଇଏ ମଧ୍ୟ ତାର ଚିତ୍ର। ଏବଂ ଏପଟେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଯୋଉ ଏଠିକାର ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ, ଇଏ ଯେହେତୁ କଟକ ପୁରୀ ରୋଡର ମୁଖ୍ୟ ପରିବହନ ଦିଗଟି ରହିଛି, ତେଣୁକରି ଏଠାରେ ଏଭଳି ପରିସ୍ଥିତି ନିହାତି ଭାବରେ ସମସ୍ତଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ସୁନନ୍ଦନ ଯେ କୋଉଭଳି ଭାବରେ ରାସ୍ତା ପୁରା ବୁଡ଼ି ଯାଇଛି, ମୁଖ୍ୟ ରାସ୍ତାଟି ଇଏ ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି।
ଜଗଦୀଶ, ଇଏ କେତେ ସମୟ ବର୍ଷାର ପ୍ରଭାବ?
ଯେହେତୁ ବର୍ଷା ଲାଗି ରହିଲା, ଯେଭଳି ଭାବେ ସୁନନ୍ଦନ ମୁଁ କହୁଥିଲି, ମାତ୍ର 10ରୁ 15 ମିନିଟର ଇଏ ବର୍ଷା, 10ରୁ 15 ମିନିଟ ଭିତରେ ପରିସ୍ଥିତି କିଭଳି ହେଉଛି ତାହା ଆପଣ ଦେଖୁଛନ୍ତି। ଏବଂ ଯଦି ଆମେ ଆହୁରି ଆଗକୁ ଯିବା, କେବଳ ଏଇ ଲକ୍ଷ୍ମୀସାଗର ଟ୍ରାଫିକ ପୋଲିସ ଛକଟି ନୁହେଁ, ତାଠୁ ପାଖାପାଖି 1 କିଲୋମିଟର ବ୍ୟାପୀ ଏଭଳି ସ୍ଥିତି ଲାଗି ରହିଛି ଯେ ଯେଉଁମାନେ ଆସୁଛନ୍ତି ଏପଟେ ସେମାନେ ପାଣିରେ ବୁଡ଼ି ବୁଡ଼ି ଆସିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ସେମାନେ ଆସିଯାଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ପାଣିରେ ସେମାନେ ବୁଡ଼ି ବୁଡ଼ି ଯିବାକୁ ବାଧ୍ୟ ହେଉଛନ୍ତି। ଗାଡ଼ି ମଧ୍ୟ ପାଣିରେ ଚକା ବୁଡ଼ି ଯାଉଛି ଏବଂ ଚାଲିବା ତ କଷ୍ଟକର କଥା। ଏବଂ ଆଉ କିଛି ସ୍ଥାନରେ ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଇଏ ପୁରା ଛକର ସ୍ଥିତି ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ବର୍ତ୍ତମାନ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜଧାନୀ ବାସିନ୍ଦା ଯେଉଁମାନେ କି ରାଜଧାନୀରେ ଘରଟିଏ କରିବା ପାଇଁ ସ୍ୱପ୍ନ ରଖିଥାନ୍ତି ଏବଂ ରାଜଧାନୀରେ ଘର କରନ୍ତି, କିନ୍ତୁ ବର୍ଷା ଦିନେ ଯେ ତାର ଭୟଙ୍କର ଚିତ୍ର କ'ଣ ତାହା ଏଥିରୁ ସ୍ପଷ୍ଟ ହେଉଛି ସୁନନ୍ଦନ। ଏବଂ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ତାହେଲେ ଇଏ ଯେଉଁ ପାଣି ଗୁଡ଼ିକ ଉଛୁଳିକି ବାହାରକୁ ଆସୁଛି, ଇଏ ଡ୍ରେନ୍ ପାଣି ଫୁଲ ହେବା ପରେ ତାପରେ ରାସ୍ତା ଉପରକୁ ଉଛୁଳି ଆସୁଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ଡ୍ରେନେଜ ସମସ୍ୟା ଯେ ସବୁକିଛି ଠିକ୍ ଚାଲି ନାହିଁ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ଯେତିକି ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ଟିକେ କମି ଆସିଲାଣି, କିନ୍ତୁ ତା ବାଦ ମଧ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ସୁନନ୍ଦନ ଯେ କିଭଳି ଭାବରେ ଲଗାତାର ଭାବରେ ପାଣିରେ ଗାଡ଼ିର ଚକା ଗୁଡ଼ିକ, ଚାରିଚକିଆ ଯାନର ଚକା ଗୁଡ଼ିକ ମଧ୍ୟ ବୁଡ଼ି ଯାଉଛି। ଇଏ ଚିତ୍ର ସୁନନ୍ଦନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ। ଏବଂ ଯେଉଁମାନେ କଳ୍ପନା ଏରିଆରୁ ଆସୁଛନ୍ତି, କଳ୍ପନା ଛକରୁ ସିଧାସଳଖ ରସୁଲଗଡ଼ ଯିବା ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ କିଛି ସ୍ଥାନରେ ବାଇକକୁ ରଖି ସାମ୍ନାରେ ଥିବା ଦୋକାନ, ସାଇଡରେ ଥିବା ଦୋକାନ।
ମୁଖ୍ୟତଃ ଜଗଦୀଶ, ଏଭଳି ବର୍ଷାରେ ଆମେ ଦେଖିଛେ ଯେ ସବୁଠାରୁ ବଡ଼ ସମସ୍ୟା ସେଇଠି ହୁଏ ଯଦି କୋଉଠି ଡ୍ରେନ୍ର ମରାମତି କାମ ଚାଲିଥିବ ବା ରାସ୍ତାର ମରାମତି କାମ ଚାଲିଥିବ ବା ଅନେକ ଜାଗାରେ ଯେଉଁଠି ରାସ୍ତା ଖରାପ ଥିବ, ସେଠି କୋଉଠି ଖାଲ, କୋଉଠି ଢିପ, କୋଉଠି ଭଲ ରାସ୍ତା, କୋଉଠି କଚ୍ଚା ରାସ୍ତା, ତାର ଫରକ ବୁଝା ପଡ଼େନି ଏବଂ ସେଇଥିପାଇଁ ବୋଧହୁଏ ଦୁର୍ଘଟଣା ବି ଘଟେ।
ବିଲକୁଲ ସେଇଥିପାଇଁ ଦୁର୍ଘଟଣା ମଧ୍ୟ ଘଟେ, ଏଥିରେ ଆମେ ସହମତ ହେବା। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କ୍ୟାମେରାରେ ମଧ୍ୟ ଅନେକ ସମୟରେ କଏଦ ହୋଇଛି, ଯେଉଁ ବାଇକ୍ ଆରୋହୀମାନେ ଯାଇଥାନ୍ତି, ଯେହେତୁ ରାସ୍ତାରେ ପାଣି ଚାଲୁଥାଏ, ଜଣା ପଡ଼େ ନାହିଁ ଯେ କୋଉଠି ଖାଲ କୋଉଠି ଢିପ ରହିଛି। ତେଣୁକରି ଇଏ ଚିତ୍ର ମଧ୍ୟ ଏକ ପ୍ରକାର ସେଇଭଳିଆ। ଏବଂ ବର୍ତ୍ତମାନ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ମଧ୍ୟ ପାଣି ଭିତରେ ଦେଖୁଛନ୍ତି ଏ ଚିତ୍ର ଯେ ଜଣଙ୍କର ଗାଡ଼ିଟି ବନ୍ଦ ହେଇଯାଇଛି ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ଏବଂ ସେ ମଧ୍ୟ ତାକୁ ଧକ୍କା ମାରି ନେବାକୁ ବାଧ୍ୟ ହେଉଛନ୍ତି। ଏବଂ ଏ ସ୍ଥିତି ଏଇଥିପାଇଁ ଉପୁଜିଛି ଯେ ବର୍ତ୍ତମାନ ଯେହେତୁ ପାଣି ରାସ୍ତାରେ ଆଣ୍ଠୁଏ ଉଚ୍ଚର ଏବଂ ଚକା ବୁଡ଼ି ଯାଉଛି, ସାଇଲେନ୍ସର ପାଇପ୍ ମଧ୍ୟ ବୁଡ଼ି ଯାଉଥିବ, ସେଥିପାଇଁ ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି। ତ ନିହାତି ଭାବରେ କୁହାଯାଇପାରିବ ଇଏ ହେଉଛି ବିକଳ ଚିତ୍ର ବର୍ତ୍ତମାନ ଭୁବନେଶ୍ୱରର, ଯେ ଯେଉଁଭଳି ଭାବେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ଉପୁଜିଛି। ଏବଂ ଏଥିପାଇଁ ନିହାତି କୁହାଯାଇପାରିବ ଯେ ଡ୍ରେନ୍ ଡିଭିଜନର ଗୋଟେ ବଡ଼ ଦାୟିତ୍ୱ ରହିଛି। ଏବଂ ଯେହେତୁ ଡ୍ରେନେଜ ସମସ୍ୟା ଲଗାତାର ଭାବେ ରାଜଧାନୀର ଗୋଟେ ପ୍ରମୁଖ ସମସ୍ୟା, ସେ ସମସ୍ୟାର ସମାଧାନ କରିବା ଦିଗରେ କୋଉଠି ନା କୋଉଠି ପ୍ରଶାସନ କଥା କୁହନ୍ତୁ, ମହାନଗର ନିଗମ କଥା କୁହନ୍ତୁ, ସମସ୍ତେ ଯେ ନାଚାର ତା ମଧ୍ୟ କୁହାଯାଇପାରେ। ଏବଂ କୋଉଠି ଫଳପ୍ରଦ ହେଇପାରୁନି ଏ ବ୍ୟବସ୍ଥା କାହିଁକି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଏବଂ ଇଏ ଚିତ୍ର ହିଁ ବୟାନ କରୁଛି ସୁନନ୍ଦନ ଯେ କିଭଳି ଭାବରେ ଇଏ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଏବଂ ଏ କୃତ୍ରିମ ବନ୍ୟା ଏଇଥିପାଇଁ ଉପୁଜିଛି ଯେ ଲଗାତାର ଭାବରେ ଯେଉଁଭଳି ଭାବରେ ବଡ଼ ଧରଣର ବର୍ଷା ହେଉଛି, ସେ ବର୍ଷାରେ ଯେଉଁ ପାଣି ଗୁଡ଼ିକ ତାହା ଡ୍ରେନ୍ ଦେଇ ପାସ୍ କରିପାରୁନାହିଁ। ଯେହେତୁ ଡ୍ରେନ୍ ଦେଇ ପାସ୍ କରିପାରୁନାହିଁ, ତାହା ରାସ୍ତା ଉପରକୁ ମାଡ଼ି ଆସୁଛି ଏବଂ ରାସ୍ତା ଉପରକୁ ମାଡ଼ି ଆସିବା ଫଳରେ ତାହା ମଧ୍ୟ ଧୀରେ ଧୀରେ ଅନ୍ୟ ସ୍ଥାନକୁ ବ୍ୟାପୁଛି। ଏବଂ ଏଥିପାଇଁ ଯଦି ଦେଖିବା ତାହେଲେ ଯେଉଁ ସ୍ଥିତି ଉପୁଜୁଛି ବର୍ତ୍ତମାନ, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି ତାହା ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଚାରିଚକିଆ ଯାନଗୁଡ଼ିକ ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଯେଉଁମାନେ ଦୁଇ ଚକିଆ ଯାନ ମଧ୍ୟ ଆସୁଛନ୍ତି, ତାଙ୍କର ଯେତେବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ସେ ସମୟରେ ମଧ୍ୟ ସ୍ଥିତି ବେଶ ଅଣାୟତ୍ତ ହୋଇପଡ଼ୁଛି। ଏବଂ ଆଉ କିଛି ଯଦି କହିବା ତାହେଲେ ନିହାତି ଭାବରେ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ଯେଉଁମାନେ ଏଠାରେ ଏଇ ରାସ୍ତା ଦେଇ ଯାଉଛନ୍ତି, ସେମାନେ ମଧ୍ୟ
ନିଶ୍ଚୟ ନଜର ରଖିଥାନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ।
କିଛି ସ୍ଥାନରେ ଅଟକୁଛନ୍ତି।
ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। କିନ୍ତୁ ଯାହା ଅପଡେଟ୍, ରାଜଧାନୀରେ ଏବେ ପ୍ରବଳ ଛେଚୁଛି ବର୍ଷା ଏବଂ ତାକୁ ନେଇ ବିଭିନ୍ନ ସ୍ଥାନରେ ସମସ୍ୟା ମଧ୍ୟ, ଫ୍ଲାସ୍ ଫ୍ଲଡ୍ ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଲାଣି, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି ଲଗାତାର ଭାବରେ। ୟା ଉପରେ ନଜର ଆମର ରହିବ।